କଟକରୁ କଳାହାଣ୍ଡି, ନବୀନ ନିବାସରୁ ନବରଙ୍ଗପୁର, ସବୁଠି ଚାଲିଛି ଛକାପଞ୍ଝା। ଭୟରେ ଥରିଲେଣି ନେତା। ଘରୁ ବାହାରିବା ମାତ୍ରେ ମନ୍ତ୍ରୀଙ୍କୁ ହେଉଛି ବିରୋଧ। କେଉଁଠି କିଏ କେତେବେଳେ ଅଣ୍ଡା ମାଡ଼ କରୁଛି ତ କିଏ ହଠାତ୍ ବାହାରି ଆସି କଳାପତାକା ଦେଖାଇଲାଣି। ଅସ୍ତବ୍ୟସ୍ତ କରୁଛନ୍ତି ବିରୋଧୀ। ସ୍ଥିତି ଏପରି ହେଉଛି ଯେ ପୂର୍ବରୁ ଆକଳନ କରିବା ବି ଭୁଲ ହୋଇଯାଉଛି। ମମିତା ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଏଭଳି ରଣନୀତି ରାଜ୍ୟବ୍ୟାପୀ ସବୁ କୋଣରେ ଦେଖିବାକୁ ମିଳୁଛି। ବିରୋଧୀଙ୍କର ଏକା ଜିଦ୍, ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ସମ୍ମୁଖର। ମୁଖ୍ୟମନ୍ତ୍ରୀ ଆଜି ଓମ୍ଫେଡ୍ ପ୍ଲାଣ୍ଟ ଉଦ୍ଘାଟନ କରିବାକୁ ଯାଇଥିବା ବେଳେ ବାହାରେ ବିଜେପି କର୍ମୀ କଳା ପତାକା ପ୍ରଦର୍ଶନ କରିବା ସହ ନାରାବାଜି କରିଥିଲେ। ମୁଖ୍ୟମନ୍ତ୍ରୀ ଗୋ ବ୍ୟାକ୍ କହି ସ୍ଲୋଗାନ ଦେଉଥିଲେ। ଆଉ ଏ ଦୃଶ୍ୟ ହେଉଛି ରାଜଧାନୀର। ମମିତାଙ୍କୁ ନ୍ୟାୟ ଦେବାକୁ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ନବୀନ ନିବାସ ଘେରିବାକୁ ଉଦ୍ୟମ କରୁଥିବା ବେଳେ ଶିଶୁ ଭବନ ଛକରୁ ସେମାନଙ୍କୁ ଉଠାଇ ନେଇଥିଲା ପୋଲିସ। ପ୍ରବଳ ଠେଲାପେଲା ଦେଖିବାକୁ ବି ମିଳିଥିଲା।
ମମିତା ମେହେରକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଏ ଘଟଣାରେ ସମ୍ପୃକ୍ତ ଦିବ୍ୟଶଙ୍କର ମିଶ୍ରକୁ ସରକାର ଯେପର୍ଯ୍ୟନ୍ତ ବାହାର ନ କରିଛନ୍ତି, ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଜାରି ରଖିବ। ଆମେ ଦୁଇଟି ଦାବି କରିଥିଲୁ, ତାକୁ ବାହାର କରନ୍ତୁ, ସିବିଆଇ ତଦନ୍ତକୁ ଦିଅନ୍ତୁ। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କୌଣସି ବି ଗୋଟିଏ ଦାବିକୁ ଗ୍ରହଣ କଲେ ନାହିଁ, ବରଂ ତାକୁ ନେଇକିରି ମଞ୍ଚରେ ବସେଇକିରି ଦେଖେଇବାକୁ ଚାହିଁଲେ ଯେ ମୁଁ ତା ସାଙ୍ଗରେ ଅଛି। ଅର୍ଥାତ୍ ଅପରାଧୀକୁ ସିଧାସଳଖ ଘଣ୍ଟ ଘୋଡ଼େଇବାର କାମ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ୱୟଂ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏ ଘଟଣାକୁ ବହୁ ଗମ୍ଭୀରତାର ସହିତ ନେଇଛି।
ଓଡ଼ିଶାର ଇତିହାସରେ ଏ ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ସରକାରରେ ଏହା ଚାଲିଛି। ଯେଉଁ ଜାଗାରେ ଦେଖିଲେ ଖାଲି ଅଣ୍ଡା ମାଡ଼, ଯେଉଁ ଜାଗାରେ ଦେଖିଲେ ଅଣ୍ଡା, ସବୁଦିନ ସଣ୍ଡେ ହଉ ମଣ୍ଡେ ଅଣ୍ଡା ଖାଅ ଯେମିତି କୁହନ୍ତି, ସବୁଦିନ ମନ୍ତ୍ରୀମାନଙ୍କର ଗାଡ଼ି ଅଣ୍ଡା ଖାଉଛି। ତାପରେ ବି ଯଦି ସରକାର ଚେତିବ ନାହିଁ, କୁମ୍ଭକର୍ଣ୍ଣ ଭଳିଆ ଶୋଇଥିବ, ବା ଇଏ ସରକାର ଯେଉଁ ଭଳି ଭାବରେ ନିଜକୁ ଯେଉଁ ଅନ୍ଧ ହୋଇଯାଇଛି, ଦୁଷ୍ଟ ରାଷ୍ଟ୍ର ହେଇଯାଇଛି, ମୁଁ ଭାବୁଛି ସରକାରକୁ ବୋଧେ ଦିଶୁନାହିଁ। ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ଗାଁରେ ଆଜି ସ୍ଥିତି ଯାହା ଅଛି, ଲୋକମାନେ ଏ ସରକାରକୁ ଅନଉନାହାନ୍ତି। ତାଙ୍କର ଏତେ ରୋଷ ଅଛି, ମନରେ ଏତେ କ୍ରୋଧ ଅଛି, ସେମାନେ ଅଣ୍ଡା ଦ୍ୱାରା ସୁଝାଉଛନ୍ତି ମାନ୍ୟବର ମନ୍ତ୍ରୀମାନଙ୍କୁ ମାରିକରି।
ସେପଟେ କେବଳ ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି ବିରୋଧର ସ୍ୱର। ପୁଣି ଥରେ ମନ୍ତ୍ରୀଙ୍କୁ ବିରୋଧର ଶିକାର ହେବାକୁ ପଡ଼ିଛି। ହେଲ୍ଥ କାର୍ଡ ବାଣ୍ଟିବାକୁ କଳାହାଣ୍ଡି ଯାଇଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଉ ସେଠାରେ ମନ୍ତ୍ରୀଙ୍କୁ ଅଣ୍ଡା ମାରି କଳାପତାକା ଦେଖାଇ ବିରୋଧ କରିଛି କଂଗ୍ରେସ। କଳାହାଣ୍ଡି ଥୁଆମୂଳ ରାମପୁରରେ ମନ୍ତ୍ରୀଙ୍କୁ କଳାପତାକା ଦେଖାଇଛନ୍ତି କଂଗ୍ରେସ କର୍ମୀ। ସେହିପରି ବିଜେଡି ନେତା ଆକାଶ ଦାସ ନାୟକଙ୍କୁ ବିଜେପି ପକ୍ଷରୁ ଦେପୁର ନିକଟରେ କଳାପତାକା ପ୍ରଦର୍ଶନ କରାଯାଇଛି। ରାସ୍ତାରେ କଳାପତାକା ପ୍ରଦର୍ଶନ କରୁଥିବା ବିଜେପି କର୍ମୀ ଓ ନେତାଙ୍କୁ ସଦର ଥାନା ପୁଲିସ ଅଟକ ରଖିଛି। ଏହା ପୂର୍ବରୁ ରାଜ୍ୟ ସରକାରଙ୍କର ଏକାଧିକ ମନ୍ତ୍ରୀଙ୍କୁ ବିଭିନ୍ନ ଗସ୍ତକୁ ବିରୋଧ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ସେହିପରି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ କେନ୍ଦୁଝରରେ କଳାପତାକା ପ୍ରଦର୍ଶନ କରିଛି ବିଜେପି ଯୁବ ମୋର୍ଚ୍ଚା। ଦରବାର ହଲ୍ଠାରେ ଜିଲ୍ଲା ଯୋଜନା ବୋର୍ଡ ମିଟିଂରେ ଯୋଗଦେବାକୁ ଆସୁଥିବା ବେଳେ ଟାଉନ ଥାନା NH 20ରେ ନେଙ୍କଡ଼ା ଘର ନିକଟରେ କଳାପତାକା ଦେଖାଇଥିଲେ କର୍ମୀ। ଏହା ସହିତ ଗୋ ବ୍ୟାକ୍ ନାରା ବି ଦେଇଥିଲେ। ସେପଟେ ବାରିପଦାରେ ମଧ୍ୟ ପୋଲିସକୁ ଅଣ୍ଡାମାଡ଼। ବିଜେପି କର୍ମୀମାନେ ଏସ୍ପି ଅଫିସ ଘେରାଉ କରିବା ବେଳେ ଉତ୍ତେଜନା ଦେଖାଦେଇଥିଲା। ଏତେ ବିରୋଧ, ଏତେ ପ୍ରତିବାଦ ଆଉ ବିକ୍ଷୋଭ ଭିତରେ ମାସେ ବିତିଲାଣି। ଆଉ କେତେ ଦିନ ଏହା ଚାଲିବ, ଆଉ ସରକାର କିଛି ପଦକ୍ଷେପ ନେଉଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା। Bureau report, Odisha reporter.